ତୁ ରାଉଡି ରାକା ବିରୋଧରେ କିଛି କହିକି ଠିକ କଲୁନି।
ରାଉଡି ରାକା ତୋର କାଟିଦବ ରେ।
ଆରେ ତମେ ଦିଟା ଏ ନିରୀହ ଲୋକଟାକୁ ବାନ୍ଧିକି କାହିଁ ଏମିତି କରୁଛ? ଆରେ ତମ ଦି କଣ, ସେ ଲୋକଟା କାହିଁ ବାନ୍ଧିକି ରଖିଛ?
ଆରେ ତୁ କାଇଁ ଏତେ ଛୋଡି ହଉଛୁ?
ରାଉଡି ରାକା ବିରୋଧରେ ଇଏ ଥାନାରେ କେସ୍ କରିଛି।
ୟାର କାଟିଦେବି।
ଆରେ ସେ ରାଉଡି ରାକାଟା ପୁଣି କିଏ?
ଆରେ ରାଉଡି ରାକା କିଏ ଚିହ୍ନିନୁ?
ରାଉଡି ରାକା?
ଆରେ ତୁ ରାଉଡି ରାକାକୁ ଚିହ୍ନୁ? ରାଉଡି ରାକା ନା ଶୁଣିଲେ ବୋଦା ଆସି କ୍ଷୀର ଦେଇ ଦେଇଯିବ। ଆରେ ବାଡେଇ ଦବୁ କି?
କିଏ ସେ ରାଉଡି ରାକା? ତା ନମ୍ବରଟା ଦେଖି।
ରାଉଡି ରାକା ନମ୍ବର ନବୁ? 696966666।
ହ୍ୟାଲୋ, କିଏ ରାକା ବାବୁ କହୁଥିଲେ? ଆରେ କୋଉ ନମ୍ବର ଦେଲୁ? ରାକା ମାଇକିନା ଉଠେଇଲେ।
ସରି ସରି, ରାକା ଭାଇ ସ୍ତ୍ରୀ ନମ୍ବରଟା ଦେଇଦେଲି।
କଣ ହେଲା? ତୁ ରାକା ଭାଇ ସ୍ତ୍ରୀ ନମ୍ବରଟା ଦେଇଦେଲୁ? ଏଇ ପରା ରାକା ଭାଇ ଆସିଲେଣି।
ରାକା ଭାଇ କି ଜୟ ହୋ।
ଆରେ ସାମ୍ବା, ମୋ ନାଁରେ କିଏ କମ୍ପ୍ଲେନ କରିଥିଲା କିରି?
ଏଇ ସର୍ଦାର।
ଆରେ ତୁ କମ୍ପ୍ଲେନ କରିଥିଲୁ? ଆରେ ସାମ୍ବା, ଇଏ କଣ କମ୍ପ୍ଲେନ ଦେଇଛି?
ହଁ ମାଲିକ।
କାଳୁ, ଆକୁ ପୁରୁଣା ଫ୍ୟାକ୍ଟ୍ରି ଦେଇ ନେଇକି ଚାଲ।
ତମକୁ କଣ କୋଉ ମାଳ ମିଳିଲା? ତମେ ଡିମିରି ମାଳ ପକେଇକି ଆଇଛ?
ରାକା ରାକାର କିଛି ବାଛ।
ରାକା ଭାଇ କି ଜୟ, ରାକା ଭାଇ କି ଜୟ, ରାକା ଭାଇ କି ଜୟ, ରାକା ଭାଇ କି ଜୟ।
ଆପଣ ରାକା ବାବୁ କି?
ମାନେ ତୁ ରାକାକୁ ଚିହ୍ନିନୁ ବେ?
ରାକା ବାବୁ, ଏ ନିରୀହ ଲୋକଟାକୁ ବାନ୍ଧିଛ କଣ ପାଇଁ?
କାଳୁ, କହିବୁ ଟିକେ ସେ କାହିଁକି ବନ୍ଧା ହେଇଛି?
ଆରେ ଇଏ ରାକା ଭାଇ ନାଁରେ କେସ୍ କରିଛି।
ନାଇଁ ଆଜ୍ଞା, ରାଉଡି ରାକାର ଲୋକମାନେ ମୋ ବିଲରୁ ପାଣି ନେଇଯାଉଥିଲେ, ମୁଁ ମନା କଲାରୁ ମତେ ଏଇଠି ବାନ୍ଧି।
ରାକା ବାବୁ, ରାକା ବାବୁ, ଲୋକଙ୍କ ବିଲରୁ ପାଣି ହାଣିକି ନବ, ପୁଣି ଲୋକ ପ୍ରତିବାଦ କଲେ ତାଙ୍କୁ ଆଣିକି ରଖି ବାନ୍ଧିବ?
ତୁ ବହୁତ ଗପୁଛୁ ବେ। ରାକା ନାଁ ଶୁଣି ବୋଦା କ୍ଷୀର ଦେଉଛି, ପାଣି କଣ ବେ?
ରାକା ବାବୁ, କଣ ଗୋଟେ କଥା ସମାଧାନ କର। ନିରୀହ ଲୋକଟା କାହିଁ ହଇରାଣ କରୁଛ?
ଆରେ କାଳୁ।
ରାକା ଭାଇ।
ଆରେ ସମ୍ଭା।
ଭାଇ।
ଧର ତାକୁ।
ଏଇ ରାକା ଭାଇ, କୋଉଠି ତମେ ପୁରେଇ ଦେଲ?
ଏ ଶଳା ଗୋଟେ ନିରୀହ ଲୋକଟାକୁ ବାନ୍ଧିକିରି ଭାରି ହଇରାଣ କରୁଛନ୍ତି।
ଭାଇ, ମତେ 2 ଦିନ ହେଲା ବାନ୍ଧିକି ରଖିଲେଣି।
ଆଉ ବୁଝିବା ସେ କଥା।
ଆରେ ସମ୍ଭା।
ସର୍ଦାର।
ଏଇ ଗାଁରେ କଣ ବଟି ଆଦାୟ ହେଇନି?
ନାହିଁ ସର୍ଦାର।
ଯାଅ, ତୁମେ ବଟି ଆଦାୟ କର।
ଏ ବଟି ଦିଅ, ବଟି ଦିଅ, ବଟି ଦିଅ, ଏ ବଟି ଦିଅ, ଏ ବଟି ଦିଅ,
ଏ ବଟି ଦିଅ।
ଏଇ ଘରେ ବଟି ବାଟି ବାଟି କିଛି ନାହିଁ, ଏଠି ଯା।
ଏ ବଟି ଦିଅ,
ଏ ବଟି ଦିଅ, ଏ ବଟି ଦିଅ, ଏ ବଟି ଦିଅ, ଏ ବଟି ଦିଅ।
ଏ ବଟି ଦିଅ।
ଏ ବଟି ଦିଅ।
ଆରେ କାଳୁ।
ସର୍ଦାର।
ଆରେ ସମ୍ଭା।
ସର୍ଦାର।
ଆଉ କଣ ଆଜି ବଟି ଆଦାୟ ହେଲା?
ସର୍ଦାର, ଛୋଟ ଛୁଆ ଆସି ତମେ କଲର ଧରୁଛନ୍ତି ତ ବଟି ଦବ କି?
ଆରେ କାଳୁ, ତୁ କଣ ଆଦାୟ କରିଛୁ?
ସର୍ଦାର, ଛୋଟ ଛୁଆ ତ ମୁଁ ବାଡ଼ଉଛନ୍ତି, ଯାହା ମିଳୁଛି ଆଜ୍ଞା ନିଅନ୍ତୁ।
ଆରେ ସମ୍ଭା, ତୋତେ ଏଠି ଖରା ହେଇଗଲି।
କାଳୁ ପଇସା ଦେଇଥିଲା, ମୁଁ ଭାବିଥିଲି ପଇସାଟା ଛପେଇକି ରଖିଦେବି ବୋଲି। ଆଉ କଣ କରିବି? ମୁଁ ଯଦି ପଇସାଟା ନଦେବି, ମୋ ଇଜ୍ଜତଟା ତଳେ ପଡିଯିବ। ସର୍ଦାର, ମୁଁ ବି କମ ନୁହଁ, ମାଡ଼ ଖାଇକି ବି ମୁଁ ପଇସା ଆଣିଛି। ନିଅ ତମ ପଇସା।
ଆରେ ଆଜି ତ ଭଲ କମେଇ ହେଲା। ଆରେ କାଳୁ।
ସର୍ଦାର।
ଆରେ ସମ୍ଭା।
ସର୍ଦାର।
ଆଜି ରାତିକି ଖଟିକି ଆସିବ, ପାଟିଟା ଜମିବ ଆଉ।
ଭାଇ କି ଜୟ, ରାକା ଭାଇ କି ଜୟ, ରାକା ଭାଇ କି ଜୟ।
ଭାଇ ଭାଇ, ଆମ ଗାଁରେ ସବୁ ଆସିକି ନେଇଯାଇ।
କଣ ନେଇଯାଇଛି?
ରାକାର ଲୋକମାନେ ଆସିକି କଂସା ତାଟିଆ ସବୁ ନେଇଯାଇଛନ୍ତି।
କୁଆଡେ ଗଲେ ସେମାନେ?
ମନ୍ଦିର ପଛପଟକୁ ଯାଇଛନ୍ତି।
ଶଳା କୁଆଡେ ଗଲେ ଶଳା?
ଚାଲ, ଏଥର ଯିବା।
ଭାଇ, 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 ଲୋକ।
ରାକା, ସେଦିନର ମାଡ଼ ତୁ ଭୁଲିଗଲୁଣୁ ବୋଧେ। ମୁଁ ଶୁଣିଲି ଗାଁରେ ଯାଇ କଂସା ତାଟିଆ ସବୁ ଲୁଟିକି ନେଇ ଆସିଛୁ।
ଭାଇ, ସେ ଆମ ସାଇକେଲ ମଧ୍ୟ ନେଇଯାଇଛନ୍ତି। ଲୁଙ୍ଗି, ଚଡି, ରାକା ସବୁ ନେଇଯାଇଛି।
ଛି ଛି ଛି, ରାକା, ତୁ ଲାଷ୍ଟକୁ ଚଡି ଲୁଙ୍ଗି ବି ଛାଡ଼ିଲୁନୁ, ସବୁ ନେଇଗଲୁ।
ଆରେ ସାମ୍ବା, ଲାଷ୍ଟକୁ ତାଙ୍କ ଲୁଙ୍ଗି ଚଢିକି ନେଇଲ।
ହେଲେ ଆପଣ ପରା କହିଥିଲେ ଯାହା ପାଇବ ତାହା ଘିତି ଆସିବ, ଆମର କଣ ଦୋଷ ହେଲା?
ରାକା, ତତେ ମୁଁ 24 ଘଣ୍ଟା ସମୟ ଦେଲି। 24 ଘଣ୍ଟା ଭିତରେ ସମସ୍ତଙ୍କର ଯାହାର ସାୟା, ଲୁଙ୍ଗି, ଚଡି ଆଣିଛୁ ସବୁ ନେଇ ଦେଇଦେବୁ, ନହେଲେ ମତେ ତୁ ଚିହ୍ନିବୁ।
ଆରେ କାଳୁ, ଏ ରାକା ଭାଇ ତ ଏତେ ଆୟୋଜନ କଲେ, କଲେ କୁଆଡେ ସେ?
ମତେ ଲାଗୁଛି ରାକା ଭାଇ ବୋଧେ ହୋଟେଲରୁ ଫେରି ନାହାନ୍ତି।
ରାକା ଭାଇ ହୋଟେଲ ଯାଇଛନ୍ତି।
ଆରେ, ଥାଇଲାଣ୍ଡରୁ ରାକା ଭାଇଙ୍କ ପାଇଁ ଗୋଟେ ମସାଜ କରିବାକୁ ମଗିଆ ହେଇଥିଲା।
ଆଉ ରାକା ଭାଇ ଆମର ପଛରେ ଆସିଲା, ପାର୍ଟି ଆରମ୍ଭ କରୁନା କାହିଁକି?
ଏ ହେଇ ପରା ରାକା ଭାଇ ଆସିଲେଣି।
ଭାଇ, ଆସ, ବସ ଏଇଠି।
ଭାଇ, ଏତେବେଳେ କୋଉଠି ଥିଲ?
ନମସ୍କାର କରି ଡେରି ହେଇଗଲା ଆଉ। ହଉ ଛାଡ, ପାର୍ଟିଟା ଆରମ୍ଭ କର।
ଆରେ କାଳୁ, ପାର୍ଟିଟା ଆରମ୍ଭ କର।
ରାକା ଭାଇ, ନିଅନ୍ତୁ, ଧରନ୍ତୁ। ବାବା, ଧର ଧର।
ସେ ଏ ମାଲଟା ଭାରି କଡା ହେଇଗଲା ରେ।
ଆରେ ସାମ୍ବା, ମାଲଟା କଡା ହେଇଯାଇଛି, ଟିକେ ବରଫ ବେଶୀ ଦେଇଥିଲେ ହେଇନଥାନ୍ତା?
ସର୍ଦାର, ଛୋଟ ପିଲା ତ ତମକୁ ବାଡଉନ୍ତି, ବଟି ତ କିଛି ମିଳୁନି, ଆମେ ବରଫ ଆଣି ଦବୁ କୋଉଠୁ?
ସର୍ଦାର, ଆମେ ତ ତିନି ଜଣ ଗୋଟେ ଗ୍ୟାଙ୍ଗ, ଏ ଲୋକଟା ପୁଣି କିଏ?
ସର୍ଦାର, 3 ଦିନ ହେଲା ଏ ଲୋକଟା ଆମ ସାଙ୍ଗରେ ବୁଲିଲାଣି, ମୁଁ ତ ଜାଣିପାରୁନି ଇଏ କିଏ।
ଆରେ କାଳୁ, ତା ମୁଖଟା ଟିକେ ଖୋଲିଲୁ।
ଆରେ ତୁ!
ଏଇ ୟାକୁ ଉପରେ ସେଦିନ ବରସରେ ବାନ୍ଧିକି ବାଡଉଥିଲ।
ସର୍ଦାର, ମୁଁ ଟିକେ ମାଲ ପିଇବା ବାହାନାରେ ତୋ ଗ୍ୟାଙ୍ଗରେ ମିଶିଗଲି।
ଆରେ ଖମ୍ବା, ଆରେ କାଳୁ, କିଛି ଘଣ୍ଟା ଭିତରେ ସେ ଟୋକାର ଠିକଣା ଦରକାର।
ସର୍ଦାର, ମିଳିଯିବ ସେ ଟୋକାର ଠିକଣା। ସର୍ଦାର, ଯଦି ନ ରାଗିବ ମୁଁ ଗୋଟେ କଥା କହିବି।
ଆରେ କଣ କହୁନୁ?
ସର୍ଦାର, କାଳୁ ତମ ସ୍ତ୍ରୀ ନମ୍ବରଟା ସେ ଟୋକାକୁ ଦେଇ ଦେଇଥିଲା।
ଆରେ କାଳୁ, ମୋ ସ୍ତ୍ରୀ ନମ୍ବରଟା ତାକୁ କେମିତି ଦେଇଦେଲୁ?
ସର୍ଦାର, ମିଷ୍ଟେକ୍ ଟିକେ ହେଇଯାଇଥିଲା ଆଉ।
ତା ମାନେ ମୋ ସ୍ତ୍ରୀ ନମ୍ବରଟା ସେ ଟୋକାକୁ ଦେଇଦେବୁ?
ସର୍ଦାର, କାଲି ଇଏ ବରସରେ ୟାକୁ ଫାଶୀ ଦେଇଦେବ।
ଆରେ ସମ୍ଭା, ଇଏ ଟୋକାକୁ କାଲି ଫାଶୀ ଦିଆହବ, ଆଉ ସେ ଟୋକାକୁ 24 ଘଣ୍ଟା ଭିତରେ ଆଣିକିରି ହାଜର କରିବ। ହଉ ଚାଲ ଯିବା, ଚାଲ।
ଚାଲ, ଯିବା।